ସ୍ବାମୀଙ୍କ ସହ ପରକୀୟା ସନ୍ଦେହରେ ପର ସ୍ତ୍ରୀ ଘର ଆଗରେ ହଙ୍ଗାମା କଲେ ମହିଳା। ଭୁବନେଶ୍ବର ନୀଳାଦ୍ରିବିହାର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଛନ୍ତି। ନିଜ ଘରକୁ ଅଣଦେଖା କରି ପରକୀୟାରେ ଟଙ୍କା ଉଡ଼ାଉଛନ୍ତି, ଅନ୍ୟ ଜଣେ ମହିଳାଙ୍କୁ ପାର୍କ ଓ ଫିଲ୍ମ ନେଇଯାଉଛନ୍ତି। ପୂର୍ବରୁ ମହିଳା ଜଣକ ଥାନା, ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳିନି। ଏଣୁ ବାଧ୍ୟ ହୋଇ ସେ ସମ୍ପୃକ୍ତ ମହିଳାଙ୍କ ଘର ଆଗରେ ହଙ୍ଗାମା କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି।
ମୋ ନିଜର ହକ୍, ମୋ ଛୁଆର ହକ୍ ଆଣିବା। ଗୋଟେ ସ୍ୱାମୀ ଗୋଟେ ପର ଝିଅକୁ ଭଲ ପାଉଛି, 23 ବର୍ଷ ହେଲାଣି। ସେ ନିଜେ ମୋତେ ଇଏ କରିଛି। ମୁଁ 23 ବର୍ଷ ହେଲା ତାକୁ ଭଲ ପାଉଛି, ତୁ ମୋର କ'ଣ କରିବୁ? ଏମିତିକି ତା ଭଉଣୀ ଭିଣେଇ ସବୁ ତା ସପୋର୍ଟରେ ଛିଡ଼ା ହେଇଛନ୍ତି। ମୁଁ ସେଇଠୁ ହାରି ଯାଉଛି, କାରଣ ତା ଭଉଣୀ ଭିଣେଇ ସବୁ, ଓକିଲ କ'ଣ, ପୋଲିସ କ'ଣ, ସମସ୍ତଙ୍କୁ ହାତରେ ରଖିଛନ୍ତି। ମହିଳା କମିଶନ କଲି, ସେ ଇଏ ସାର୍ ବି ମୋତେ ଡାଉନ୍ କରିଦେଲେ। ସେଇଠି ଦୁନିଆ କଥା ମୋତେ କହିଲେ। ସେଇଠି ମ୍ୟାଡ଼ାମ୍ ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍ ଯେ ମହିଳା କମିଶନ, ସେ ଦୁନିଆ କଥା କହିଲେ। ସେ ମୋ ସ୍ୱାମୀ ସହ ଦୀର୍ଘ କେତେ ବର୍ଷ କାଳ ରହିଛି ସମ୍ପର୍କରେ, ପ୍ରେମ ସମ୍ପର୍କ ଝିଅ। ତାପରେ କିଛି ବର୍ଷ ହେଲା ତାଙ୍କର ନଥିଲା, କିନ୍ତୁ ପୁଣି ଯେତେବେଳେ ଶାଶୁ ଶ୍ୱଶୁର 17,000 2017 ଶାଶୁ ଗଲେ, 2020 ମସିହାରେ ପଳେଇଲେ, ତାପଠୁ ପୁଣି ତା ସାଙ୍ଗରେ ପୁଣି ଆରମ୍ଭ ହେଇଗଲା। ଏମିତିକି ମୋଠୁ ମାନେ ମୋତେ କହିକି ଯାଆନ୍ତି ଅଫିସ୍ ସକାଳ 8ଟାରୁ 9ଟାରୁ ଆସନ୍ତି ରାତି 11ଟା। ଜାଣିଲି ଅଫିସରେ ଫୋନ୍ କରିକି ସେ ଛୁଟି ନେଇକି କୁଆଡ଼େ ଯାଇଛନ୍ତି କେହି ଜାଣିନାହାନ୍ତି। ମୁଁ ବି ଜାଣିନି, କେମିତି ଜାଣିବି? ଗୋଟେ ବିଶ୍ୱାସ ଥିଲା ସ୍ୱାମୀ ଉପରେ, ସେ ବିଶ୍ୱାସ ମୁଁ କେଉଁ ବିଶ୍ୱାସରେ ପଚାରି କିଛି ବି ଜଣା ନଥିଲା। ଏଇ ସ୍ତ୍ରୀ ଲୋକଟାର ମେସେଜ ସବୁ ଆସୁଛି, ଖାଇସାରିଲାଣି, ଶୋଇପଡ଼ିଲାଣି, କଲ୍ ଉପରେ କଲ୍, ମିସ୍ କଲ୍ ଖାଲି। ସ୍ତ୍ରୀ ଲୋକ ଜଣକ ସେ ବାହା ହେଇଛି 2011 ବୋଧେ, 2010 କି 11 ବାହା ହେଇଛି। ତାର ବି ବଡ଼ ପୁଅଟା ଅଛି, 10 ବର୍ଷର ପୁଅ ହେବ। ଅବିକା ବି ମୋ ଠାରୁ ଆସିକି ପୁଅ, ବାପା ଆଉ ଭାଇ ଦୁଇ ଜଣ ଯାକ, ତିନି ଜଣ ଯାକ, ମୁଁ ତାକୁ ଧରିଥିଲି ଜାବୁଡ଼ିକି ନେବା ପାଇଁ ପୋଲିସ ଷ୍ଟେସନ, ତିନି ଜଣ ଯାକ ଛଡ଼େଇକି ନେଲେ। ମୋ ହାତ ବି ଖଣ୍ଡିଆ ହେଇଯାଇଛି ପୁରା। ମୁଁ ଚାହୁଁଛି ମୋତେ ନ୍ୟାୟ ଦିଅନ୍ତୁ। କାହିଁକି ମୋତେ ଯଦି ଇଏ କଲ ତ ବାହାଲ, କ'ଣ ପାଇଁ ବାହା ହେଇଥିଲ? ମୁଁ ଚାହୁଁଛି କ'ଣ ପାଇଁ ଗୋଟେ ଝିଅର ଜୀବନ ବର୍ବାଦ କରୁଛୁ ତୁ ଆଜି? ନା ନା, ମୋତେ ଯଦି ଡିଭୋର୍ସ ନ ଦେବ ତାହେଲେ ମୁଁ ମରିବି, ନିଜେ ନିଜକୁ ମାରିଦେବି, ଆଉ କ'ଣ କରିବି? ଆଇଦ ତୁ ଯଦି ତାକୁ ରହିବା ଚାହୁଁଛୁ ରହ, ମୁଁ ମରିଯାଉଛି।